ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲିଙ୍ଗରାଜରୁ ସ୍ତୁତି ଅଛନ୍ତି ଆମ ପ୍ରତିନିଧି। ସ୍ତୁତି, ଲିଙ୍ଗରାଜ ମନ୍ଦିରରେ ଧନୁ ସଂକ୍ରାନ୍ତି ଅବସରରେ ଧନୁମୁଆଁ ଯେଉଁଥିପାଇଁ ଲୋକଙ୍କର ଭିଡ଼ ହୋଇଛି ଧନୁମୁଆଁ କିଣିବା ପାଇଁ ଏବଂ ଧନୁମୁଆଁ ଭୋଗ ମଧ୍ୟ ଲାଗି ହୋଇଥାଏ। କେମିତି ଭିଡ଼ ରହିଛି ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର, ନୀତିକାନ୍ତି କେମିତି କ'ଣ ହେଉଛି ସ୍ତୁତି?
ଦେଖନ୍ତୁ ସୁଦେଷ୍ଣା, ଯଦି କହିବା ଲିଙ୍ଗରାଜଙ୍କର ପୂଜା ନୀତିକାନ୍ତି ଯାହା ଯେମିତି ଚାଲିଛି ତାହା ସେମିତି ବଳବତ୍ତର ରହିଛି। ପ୍ରଭୁ ସକାଳଙ୍କର ସକାଳ ଲିଙ୍ଗରାଜଙ୍କ ସକାଳ ଧୂପ ପରେ ତାଙ୍କର ଶୁଖିଲି ଭୋଗ କରାଯାଇଥାଏ। ଆଉ ଶୁଖିଲି ଭୋଗରେ ଯେତେବେଳେ କଥା ଆସେ, ସେତେବେଳେ ଲିଙ୍ଗରାଜଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି କୋରାଖୋଇ। କିନ୍ତୁ ଯୋଉ ପୁଷ ମାସରୁ ମାଘ ମାସ ପର୍ଯ୍ୟନ୍ତ ଏଇ ଯୋଉ ଗୋଟେ ମାସ ଥାଏ, ଏଇ ଗୋଟେ ମାସରେ କେବଳ କୋରାଖୋଇକୁ ଯଦି କହିବା ଧନୁମୁଆଁ ଆକାରରେ ପୂଜା କରାଯାଇଥାଏ। ଧନୁମୁଆଁ ଯଦି କହିବା ଗୁଡ଼ଠୁ ଆରମ୍ଭ, ଗୁଡ଼, ଖଇ ଆଉ ତା ସହିତ ବିଭିନ୍ନ ପ୍ରକାର ଗୋଲମରିଚ, ତା ସହିତ ଅଳେଇଚ, ତା ସହିତ ନଡ଼ିଆ, କାଜୁ ଆଉ ବିଭିନ୍ନ ପ୍ରକାର ଜିନିଷକୁ ମିଶାଯାଇକି ଧନୁମୁଆଁ ତିଆରି କରାଯାଇଥାଏ, ଯାହାକି ପ୍ରଭୁ ଲିଙ୍ଗରାଜଙ୍କର ବହୁତ ପ୍ରିୟ ହୋଇଥାଏ। ଆଉ ଆଜି ରହିଛି ଧନୁ ସଂକ୍ରାନ୍ତି। ଆଉ ଯଦି କହିବା, ମୁଁ ପ୍ରଥମେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ, ଯୋଉଠି ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ ଭକ୍ତମାନଙ୍କ ସଂଖ୍ୟା ଦିନକୁ ଦିନ ଯେତିକି ସମୟ ଆଗକୁ ବଢୁଛି, ସେତିକି ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ସମସ୍ତଙ୍କ ପାଖରେ କୋଉଠି ନା କୋଉଠି ଯେହେତୁ ଧନୁ ସଂକ୍ରାନ୍ତି ରହିଛି, ସମସ୍ତେ ଧନୁମୁଆଁ ରଖି ପୂଜା କରୁଛନ୍ତି। ଆଉ ଯେତେବେଳେ କହିବା ଧନୁମୁଆଁ କଥା ଉଠୁଛି, ତ ଧନୁମୁଆଁ ବିଷୟରେ କହିବାକୁ ଗଲାବେଳକୁ ଯେତେବେଳେ ଭକ୍ତମାନେ ପୂଜା କରୁଛନ୍ତି ଆସିକି, ତ ସେମାନଙ୍କ ପାଖରେ ଧନୁମୁଆଁ ରହୁଛି। ସେତେବେଳେ ପୂଜା କରିବା ପୂର୍ବରୁ ଯେତେବେଳେ ଯୋଉ ରହିଛି ଜିନିଷ ଧନୁମୁଆଁ, ତ ସେଠି ପଚାରି ବୁଝା। ମା, ଆପଣ ମଧ୍ୟ ଆଜି ପୂଜା କରିକି ଆସିଲେ, ଆଜି ଧନୁ ସଂକ୍ରାନ୍ତି ରହିଛି, ପୂଜା ଧନୁମୁଆଁ କଲେ?
ହଁ, ଆଜି ପୂଜା କରିକି ଆସିଲେ। ମୁଆଁ ନେଇଥିଲେ ନା, ଇଏ ଭୋଗ କରିକି ପ୍ରଭୁଙ୍କ ପାଖରେ ଆସିଲେ ପ୍ରାର୍ଥନା କରିକି। ଏ ମୁଆଁ ଆଉ ଇଏ ପ୍ରସାଦ, ବଢିଆ ଲାଗିଲା, ଶାନ୍ତି ଆସିଲା।
ଧନୁମୁଆଁ ପୂଜା କଲେ କେମିତି, ମାନେ ଧନୁମୁଆଁ କେମିତି ଥାଏ, ତାର ଆଜି ପାରମ୍ପରିକ ନୀତିନୀତି କେମିତି?
ଆମ ଓଡ଼ିଶାରେ ଏଇଟା ବହୁତ ବଡ଼ ଗୋଟେ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ପ୍ରଭୁଙ୍କ ପାଖରେ ଧନୁମୁଆଁ ଭୋଗ ହୁଏ ଆଉ ଆମେ ସବୁ ମଙ୍ଗଳ କାମନା କରିକି ପ୍ରାର୍ଥନା କରୁ। ଆଜି ବି ଗୋଟେ ରଘୁନାଥ ପୂଜା ବି ଷ୍ଟାର୍ଟ ହୁଏ, ଆଜି ପଣ୍ଡୁ ଓଷା ବି ହୁଏ, ଏମିତି ବହୁତ କିଛି ଅଛି।
ଆମେ ଶୁଣୁଥିଲେ ଜଣେ ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ଖୁବ, ଯେଉଁଠି କହୁଥିଲେ କି ଧନୁମୁଆଁକୁ କେମିତି ପ୍ରସ୍ତୁତ କରାଯାଏ। ମୁଁ ଏବେ କ୍ୟାମେରା ପର୍ସନକୁ ମଧ୍ୟ ଅନୁରୋଧ କରିବି କି ଧନୁମୁଆଁର ଯୋଉ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ାକର କେମିତି ଭିଡ଼ ଦେଖିବାକୁ ମିଳୁଛି। କାହିଁକିନା ଧନୁମୁଆଁ ଯେତେବେଳେ ପ୍ରସ୍ତୁତ କରାଯାଏ, କାହିଁକିନା ଏଇ ଯୋଉ କୋରାଖୋଇ ପୂଜାରୁ ପୂର୍ବରୁ ପୂଜା ହଉଥିଲା, ତାହା 11 ମାସ ଧରିକି ପୂଜା କରାଯାଇଥାଏ ଭଗବାନ ଲିଙ୍ଗରାଜଙ୍କ ପାଖରେ। କାହିଁକିନା କୋରାଖୋଇ ସକାଳ ଧୂପରେ ବା ଶୁଖିଲି ଭୋଗ ହିସାବରେ ତାଙ୍କୁ ପୂଜା କରାଯାଇଥାଏ। ଆଉ ଯେତେବେଳେ କହିବା ଧନୁମୁଆଁ କଥା ଆସେ, ସେତେବେଳେ କୋଉଠି ନା କୋଉଠି ଗୋଟେ ମାସ ପାଇଁ କେବଳ ଧନୁମୁଆଁକୁ ପୂଜା କରାଯାଇଥାଏ। ଆଉ ଇଏ ହେଉଛି ଧନୁମୁଆଁର ଦୋକାନର ଚିତ୍ର, ଯୋଉଠି ବିଭିନ୍ନ ଟୋକରିରେ ଧନୁମୁଆଁକୁ ସ୍ଥାନ ଦିଆଯାଇଛି। ତା ସହିତ ଠାକୁରଙ୍କ ପ୍ରିୟର ଫୁଲ, ଦୁବ ବରକୋଳି ପତ୍ର, ତୁଳସୀ ପତ୍ର, ଗେଣ୍ଡୁ ଫୁଲ ତ ଆରମ୍ଭ କରିକି ନଡ଼ିଆ, କଦଳୀ ଆଦି ଭୋଗ କରିବା ପାଇଁ ମଧ୍ୟ ଦିଆଯାଇଛି। ଇଏ ହେଉଛି ଯଦି କହିବା ଲିଙ୍ଗରାଜ ମନ୍ଦିରର ଚିତ୍ର। ଲିଙ୍ଗରାଜ ମନ୍ଦିରରେ ଯେତିକି ସମୟ ବିତୁଛି, ଧନୁମୁଆଁର ଚାହିଦା ମଧ୍ୟ ଲୋକମାନଙ୍କ ମଧ୍ୟରେ ବଢିଛି। ଆଉ ତା ସହିତ ଭକ୍ତମାନେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି।
ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏବଂ ଧନୁ ସଂକ୍ରାନ୍ତି ଅବସରରେ ଭିଡ଼ ଦେଖିବାକୁ ମିଳୁଛି।